ତା ସହିତ ବଞ୍ଚିବାର ସ୍ୱପ୍ନ ଦେଖିଦେଲେ। ହେଲେ ଏସବୁ ତ ମୁଁ ସହିପାରିଲେନି। ତାହାଠାରୁ ମତେ ଅଲଗା ବସିଛି ନା, ମୁଁ ଆଉ ଭୋଳା ଭୁଲି ପାରିବିନି, ତାକୁ ଛାଡ଼ିକି ମୁଁ ରହିପାରିବିନି, ମୁଁ କେବେ ବଞ୍ଚି ପାରିବିନି।
ପୂର୍ଣ୍ଣିମା, ହେ ପୂର୍ଣ୍ଣିମା,
ଥରେ ମନଟାକୁ ଛୁଇଁ ଦେଖ, ଜାଣିବୁ କେତେ ମୁଁ ଭଲ ପାଉଛି, ଜାଣିବୁ କେତେ ମୁଁ ଭଲ ପାଉଛି। ଥରେ ମୋ ଆଖିରେ ଆଖି ମିଶାଅ, ଜାଣିବୁ କେତେ ମୁଁ ମନ ଦେଇଛି, ଜାଣିବୁ ତତେ ମୁଁ ମନ ଦେଇଛି।
ହେ ପୂର୍ଣ୍ଣିମା, ଆରେ କହ, କହ, ତୁ ମତେ ଏଠାକୁ କାହିଁକି ଡାକିଥିଲୁ?
କାହିଁକି? ବାପା ବାହାଘର ଅର୍ଡର ଠିକ କରିଛନ୍ତି। ଆସନ୍ତା ଲଗ୍ନରେ ମୋ ବାହାଘର। ହେ ଭୋଳା, ତୁ ମତେ କୁଆଡ଼େ ପଳେଇ ଯା ରେ, ପଳେଇ ଯା।
ଆରେ କୁଆଡ଼େ ନେଇକି ଯିବି, କୁଆଡ଼େ? ଆରେ ଆମେ ଯଦି ଫେରାର ହେଇଯିବା, ତାହେଲେ ଆମ ଦିଟା ପରିବାର ବଦନାମ ହେଇଯିବ ପୂର୍ଣ୍ଣିମା, ବଦନାମ ହେଇଯିବ।
କି ସେଠି ରହିଲେ ମୋ ବାବା ମୋ ବାହାଘର କରିଦେବେ। ହେ ଭୋଳା, ତୁ ମତେ କୁଆଡ଼େ ପଳେଇ ଯା ରେ, ପଳେଇ ଯା।
ଆରେ କଣ ପାଇବୁ, କଣ ପାଇବୁ? ଗୋଟାଏ ଝିଅ ହିସାବରେ ବାପାକୁ ଖୁସି ଦେବାଟା ତୋର କର୍ତ୍ତବ୍ୟ ନୁହେଁ? ମୁଁ ଜାଣିଛି ଲୋ ପୂର୍ଣ୍ଣିମା, ମୁଁ ଜାଣିଛି ତୁ ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବୁ। ତାହେଲେ ମୁଁ ତତେ ଛାଡ଼ିଲେ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ। ତଥାପି ମୋ ଛାତିକୁ ପଥର କରି କହୁଛି, ତୁ ତୋ ବାପା କଥାରେ ରାଜି ହେଇ ବାହା ହେଇଯା।
ମୁଁ ପାରିବିନି, ମୁଁ କାହାରି କଥା ଶୁଣିବିନି।
ଆରେ ମୋ କଥାରେ ବୁଝିବା ଚେଷ୍ଟା କର ପୂର୍ଣ୍ଣିମା, ଆରେ ବୁଝିବା ଚେଷ୍ଟା କର। ହେ ପୂର୍ଣ୍ଣିମା, ଆରେ ସମସ୍ତେ କହନ୍ତି ଆରେ ମୁଁ ଗୋଟେ ପାଗଳ। ଆରେ ତୁ ମତେ ଭରସା କଲେ ବାଟ ବଡ଼ ହେଇଯିବୁ ଲୋ, ବାଟ ବଡ଼ ହେଇଯିବୁ।
ତୁ ସେମିତି କହନି।
ଆରେ ଅନାଥ ମୁଁ, ଆରେ ମୁଁ ଗୋଟେ ଅନାଥ। ରାସ୍ତାରେ ଘୁରି ବୁଲୁଥିବା ବେଳେ ଉଠେଇ ଆଣି ଏଇ ଭାଇ ଭାଉଜ ମତେ ମଣିଷ କରିଛନ୍ତି, ବାପା ମାର ସ୍ନେହ ଦେଇଛନ୍ତି।